ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ହେବ ସିନ୍ ରିକ୍ରିଏସନ୍। ମାମଲାରେ ଗିରଫ ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। କେମିତି ଅପହରଣ କରିଥିଲେ, କାହିଁକି ଅପହରଣ କଲେ ଏବଂ କେମିତି ହତ୍ୟା କଲେ, ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ମାମଲାରେ ଗିରଫ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। 5 ଅଭିଯୁକ୍ତ ହେଲେ ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଏବଂ ଆଶିଷ ମହାପାତ୍ର। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ପାଇଛି ପୋଲିସ। ଗୋପାଳପୁର ଥାନାରେ ସେମାନଙ୍କୁ ରଖି ପୋଲିସର ବରିଷ୍ଠ ଅଧିକାରୀମାନେ ମାରାଥନ ଜେରା କରୁଛନ୍ତି। ସେପଟେ ହତ୍ୟାକାଣ୍ଡ ପଛରେ ଝିଆରୀର ପ୍ରେମ ସମ୍ପର୍କ ପ୍ରସଙ୍ଗ ସାମ୍ନାକୁ ଆସିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଜେରା କରାଯାଉଛି, ସାମ୍ନାସାମ୍ନି ଜେରା କରାଯାଉଛି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଏବଂ ଝିଆରୀର ପ୍ରେମ ସମ୍ପର୍କ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଯାହା ପୂର୍ବରୁ ମଧ୍ୟ ଆମେ ଦେଖେଇ ଆସୁଛେ। ପ୍ରକାଶ।
ମଧୁସ୍ମିତା, ଦେଖନ୍ତୁ, ସେ କଥା ତ ଗୋଟିଏ ପ୍ରସଙ୍ଗ କହିପାରିବା, କାରଣ ସେଇ ସମ୍ପର୍କରେ ଖୁଲାସା କରିଛନ୍ତି ତାଙ୍କର ଖୋଦ୍ ଜେଜେମା, ଯିଏକି କହିଛନ୍ତି ଯେ ନିବେଦିତା, ଯିଏକି ସୁଧୀରଙ୍କ ବଡ଼ ଭାଇଙ୍କର ଝିଅ, ସିଏ ଅନ୍ୟ ଏକ ଜାତିର ପୁଅକୁ ଭଲ ପାଉଥିଲେ, ଯାହାକୁ କି ଦାଦା ପସନ୍ଦ କରୁନଥିଲେ, ବିରୋଧ କରୁଥିଲେ, ଆଉ ଏଥିପାଇଁ ସେ ଏଇ ପ୍ରକାର ହତ୍ୟାର ନା ଷଡ଼ଯନ୍ତ୍ର ରଚିଥିଲେ ବୋଲି ତାଙ୍କର ମା କହିଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ କ'ଣ କ'ଣ ସବୁ ତଥ୍ୟ ହାସଲ କରିଛି, ପୋଲିସ ପାଖରେ କ'ଣ ସବୁ ଅଛି, ତା ଉପରେ ସବୁକିଛି ନିର୍ଭର କରୁଛି। କାରଣ କେବଳ କିଏ କହିଦେଲେ ତ ହେବ ନାହିଁ, ତାକୁ ପୁଣି ଥରେ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ଏଣୁ ପୋଲିସ ପୂର୍ବରୁ ଯେଉଁ କହୁଥିଲା ଯେ ସମ୍ପତ୍ତି ଭାଗବଣ୍ଟାକୁ ନେଇକି ଏ ପ୍ରକାର ଅପହରଣ ହୋଇଥିଲା, ଏ ପ୍ରକାର ହତ୍ୟାକାଣ୍ଡ ଘଟାଯାଇଥିଲା, ତାହା କେତେ ଦୂର ସତ୍ୟ ହେବ, ତାକୁ ନେଇକି ପୋଲିସ କେଉଁ ପ୍ରକାର ସବୁ ଯୁକ୍ତି ଉପସ୍ଥାପନ କରିବ, ତା ସମୟ ହିଁ କହିବ। କିନ୍ତୁ ଏସବୁ ଭିତରେ କଳିଙ୍ଗ ଟିଭି ହାତରେ ମଧ୍ୟ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି, ଆମେ କହୁଛେ ଯେଉଁ ଇଏ ହେଉଛି ସେଇ ରାସ୍ତା, ସେଇ ଗାଁ ଭାବି ନାରାୟଣପୁର ଗାଁ, ଯେଉଁଠିକି ପ୍ରତିଦିନ ପରି ସେଦିନ ମଧ୍ୟ ଯାଇଥିଲେ ସୁଧୀର ଭଲିବଲ ଖେଳିବାକୁ। କିନ୍ତୁ ସେଦିନ ସେଠି ସେ ଭଲିବଲ ଖେଳି ନଥିଲେ। କିଛି ସମୟ ସାଙ୍ଗସାଥୀଙ୍କ ମେଳରେ ବିତାଇବା ପରେ, ଭଲିବଲ ଖେଳ ଦେଖିବା ପରେ ଫେରି ଆସିଥିଲେ ଏଇ ରାସ୍ତା ଦେଇ ସତ୍ୟନାରାୟଣପୁର ଗାଁକୁ ଯିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ଏହା ଥିଲା ଯେ ପ୍ରତି ଦିନ ସିଏ ସାଙ୍ଗସାଥୀଙ୍କ ମେଳରେ ଫେରୁଥିଲେ, କିନ୍ତୁ ସେଦିନ ସେ ଏକାକୀ ଫେରୁଥିଲେ, ଯେଉଁଟାକୁ କି ଦୁର୍ବୃତ୍ତମାନେ ଅପେକ୍ଷା କରି ରହିଥିଲେ ସେଇ ସୁଯୋଗକୁ। ଏଣୁ ବୋଲେରୋ ଗାଡ଼ିରେ ତାଙ୍କୁ ଯେଉଁ ଏଇ ରାସ୍ତାରେ ପିଛା କରୁଥିଲେ, ଏଇ ସ୍ଥାନରେ ସେମାନେ ବୋଲେରୋ ଗାଡ଼ି ଭିତରେ ବସି ହିଁ ଇଏ ଯେତେବେଳେ ମୋଟର ସାଇକେଲ ଯୋଗେ ଆସୁଥିଲେ, ତାଙ୍କୁ ସେମାନେ ଧକ୍କା ଦେଇଥିଲେ। ଧକ୍କା ଦେବା ଫଳରେ, ସେ ଗାଡ଼ି ମାଧ୍ୟମରେ ଧକ୍କା ଦେବା ଫଳରେ ସେ ଏଠି ପଡ଼ିଯାଇଥିଲେ। ପଡ଼ିଲା ପରେ ତାଙ୍କୁ ମାଡ଼ ମାରିକି ତାଙ୍କୁ ଅପହରଣ କରିନେଇଥିଲେ। ତାପରେ ତ ଯାହା ସବୁ ଘଟଣା ଘଟିଲା ସମସ୍ତେ ଜାଣିଛନ୍ତି, କେମିତି ନିଛାଟିଆ ସ୍ଥାନ ବୁଗୁଡ଼ାର ନେଇଥିଲେ, ସେଠି ତାଙ୍କୁ କେମିତି ନିର୍ଯାତନା ଦେବା ସହିତ ତାଙ୍କୁ ହତ୍ୟା କରିଥିଲେ। ତ ବର୍ତ୍ତମାନ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଯେ ଏଇ ଯେଉଁ ଘଟଣାକୁ ସତ୍ୟ ପ୍ରମାଣିତ କରିବା ପାଇଁ ଯେଉଁ ସିନ୍ ରିକ୍ରିଏସନ୍ କରିବ, ତାକୁ ସବୁ ଗଣମାଧ୍ୟମର ପ୍ରତିନିଧିମାନେ ଅପେକ୍ଷା କରି ରହିଛନ୍ତି। ଆଜି ସକାଳୁ ଆମେ
ସମସ୍ତେ ଅପେକ୍ଷା କରି ରହିଛନ୍ତି ସିନ୍ ରିକ୍ରିଏସନକୁ, କିଭଳି ଭାବରେ ତାଙ୍କୁ ଅପହରଣ କରାଗଲା ଏବଂ କୋଉଠି ରଖାଯାଇଥିଲା, କିଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ଏ ସବୁ କିଛି ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ସିନ୍ ରିକ୍ରିଏସନ ସମୟରେ ହିଁ ତାହା ଜଣାପଡ଼ିବ ନିହାତି ଭାବରେ, ତାକୁ ହିଁ ଅପେକ୍ଷା ରହିଛି ଏବଂ ଜେରା ମଧ୍ୟ କରାଯାଉଛି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି। ତେଣୁ ଅନେକ କିଛି ତଥ୍ୟ ମଧ୍ୟ ଆଗକୁ ଆଣିବ ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ତମାମ ସୂଚନା ପାଇଁ।